ଭି.କେ. ପାଣ୍ଡିଆନ 2 ଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଥିବା ବେଳେ କାଶୀପୁରରେ ହେବ ଡିଗ୍ରୀ କଲେଜ, ଖୁବ୍ ଶୀଘ୍ର ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାୟଗଡ଼ା ଗସ୍ତର ଦ୍ୱିତୀୟ ଦିନରେ କାଶୀପୁରର ନବନିର୍ମିତ ସିଏଚ୍ସି ବୁଲି ଦେଖିବା ସହିତ ଏହି ବଡ଼ ଘୋଷଣା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ତେବେ ସିଏଚ୍ସି ନୂଆ ବିଲ୍ଡିଂରେ ପାଖାପାଖି 10 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବାକି ଥିବା ହାଇସ୍କୁଲ ରୂପାନ୍ତରଣ ଶୀଘ୍ର ହେବା ସହିତ ଯୁକ୍ତ 2 କଲେଜ ବି ରୂପାନ୍ତରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପାଣ୍ଡିଆନ। ତେବେ ସେହିପରି ଜଳସେଚନ ଓ ପାନୀୟ ଜଳ ନେଇଥିବା ଦାବି ଖୁବ୍ ଶୀଘ୍ର ପୂରଣ ହେବା ସହିତ କାଶୀପୁର ବ୍ଲକର ପ୍ରତ୍ୟେକ ଘରେ ଘରେ ପହଞ୍ଚିବ ପାଣି ଜଳସେଚିତ ବୋଲି କହିଥାନ୍ତି। କେବଳ ସେତିକି ନୁହେଁ, ବ୍ରହ୍ମପୁର ଜୟପୁର ବିଜୁ ଏକ୍ସପ୍ରେସ୍ ୱେର 2 ନିର୍ମାଣ ଚାଲିଛି, ଉପକୃତ ହେବେ ରାୟଗଡ଼ା ଜିଲ୍ଲାବାସୀ। ରାୟଗଡ଼ାର 120 କିଲୋମିଟରରୁ ଅଧିକ ରାସ୍ତା ତିଆରି ହେବ। କେବଳ ରାୟଗଡ଼ାରେ ରାସ୍ତା ପାଇଁ 1200 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମନ୍ତବ୍ୟ ଦେଇଥିଲେ। ତେବେ ମିଶନ ଶକ୍ତି ମାମାନଙ୍କ ସହିତ କଥା ହେବା ସହିତ ବିଭିନ୍ନ ଦାବିପତ୍ର ନେଇଛନ୍ତି ଭି.କେ. ପାଣ୍ଡିଆନ। ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ରଙ୍କ ଦରମା ବଢ଼ିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ସେହିପରି ଧାର୍ମିକ ଅନୁଷ୍ଠାନ ବିକାଶ ନେଇ ଦାବି ଉପରେ ଖୁବ୍ ଶୀଘ୍ର ତର୍ଜମା କରି ଏକ ସପ୍ତାହରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି କହିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ report, smile TV news live.